ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। 20,000ଟି ଜୁନିୟର ଟିଚର୍ ପଦବୀ ଆମର ବାହାରିଥିଲା, ଯେଉଁଥିରେ କି ପାଖାପାଖି 17,000ଟି ପିଲାଙ୍କର ଲିଷ୍ଟରେ ନାଁ ବାହାରିଲା। ତାପରେ ଆପଣଙ୍କର ସେ ଭିତରୁ ପୁଣି ଡକୁମେଣ୍ଟ ଭେରିଫିକେସନ୍ ପରେ ବହୁତ ପିଲାଙ୍କର କଟିଲା। ମାନେ ଫାଷ୍ଟ ଜେଟି ଆପଣଙ୍କର ସରିନି ଏପର୍ଯ୍ୟନ୍ତ, କୋର୍ଟର ରିଜଲ୍ୟୁସନ୍ ଏପର୍ଯ୍ୟନ୍ତ ଆସିନି। ଠିକ୍ ଅଛି। ଆଜି ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କ ପାଇଁ ସେକେଣ୍ଡ ଫେଜ୍ ଜୁନିୟର ଟିଚର୍ ଆପଣଙ୍କର ଭେକେନ୍ସି ସମ୍ପର୍କରେ ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଲିଜ୍ କରିଦେଇଛନ୍ତି। ବଟ୍ ଦେଖନ୍ତୁ, ଭେକେନ୍ସି ଆସିଲେ ଆପଣଙ୍କର ହିଁ ବେନିଫିଟ୍, ଏଥିରେ କିଛି ଅସୁବିଧା ନାହିଁ। ସିଟ୍ ଗୁଡ଼ା ଫିଲ୍ଅପ୍ ହେଲେ ଭଲ। 20,000ଟି ଆପଣଙ୍କର ସିଟ୍ ବାହାରିଲା, ସେଥିରେ ସେଇ 20,000ଟା ସିଟ୍ ଆମର ଫିଲ୍ଅପ୍ ହେଇନି। ତା'ର କୋର୍ଟ ରିଜଲ୍ୟୁସନ୍ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି। କେବେ ଆସିବ କାହାରିକୁ ଜଣା ନାହିଁ। ହୁଏତ କାଲି ଆସିଯାଇପାରେ, ପରଦିନ ଆସିବ, କେବେ ଆସିବ କହିହେବନି, କାହିଁକିନା କୋର୍ଟ ରିଜଲ୍ୟୁସନ୍ ଯେବେ ଆସିବ ତାପରେ ଯାଇକି ବାକି ପ୍ରୋସେସ୍ ଆପଣଙ୍କର କମ୍ପ୍ଲିଟ୍ ହେବ। ସେଇଟା ଫାଷ୍ଟ ଫେଜ୍ କଥା। ତାପରେ ସେକେଣ୍ଡ ଫେଜ୍ ସମ୍ପର୍କରେ ମଧ୍ୟ ଆପଣଙ୍କର ଆସିଯାଉଛି। ଦେଖନ୍ତୁ କ'ଣ ଲେଖା ହେଇଛି। ଲେଖା ହେଇଛି ଆପଣଙ୍କର ଏଇଆ ଯେ ଟୋଟାଲ୍ ଆପଣଙ୍କର 10,000ଟି ଆପଣଙ୍କର ପଦବୀ ଆସୁଛି। ଆପଣମାନେ ପ୍ରାୟତଃ କନକ ନ୍ୟୁଜ୍ରେ ଦେଖିଥିବେ, ରାଜ୍ୟରେ ନିଯୁକ୍ତି ହେବେ ଆଉ 10,000 କନିଷ୍ଠ ଶିକ୍ଷକ। 2023ର ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ନୂଆ ନିଯୁକ୍ତି, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ହେବ। ତ ଏହା କହିବା ପାଇଁ ଚାହିଁବି, ଯେଉଁମାନେ ଅଲରେଡ଼ି କ୍ୱାଲିଫାଇ କରିଛନ୍ତି ତାଙ୍କର ତ କିଛି ଅସୁବିଧା ହେବନି, ବଟ୍ ସେଇଟା କୋର୍ଟ ରିଜଲ୍ୟୁସନ୍ ପରେ ହିଁ ଆପଣଙ୍କର ଜଣାପଡ଼ିବ। ଠିକ୍ ଅଛି, ସେମାନେ ତ ପୋଷ୍ଟିଂ ପାଇପାରିବେ, କିଛି ଅସୁବିଧା ନାହିଁ। ସେଇଟା କୋର୍ଟ ରିଜଲ୍ୟୁସନ୍ ଆସିଲା ପରେ ଯାହା ହେବ। ଆଉ ସେକେଣ୍ଡ ଫେଜ୍ ପାଇଁ ଆପଣମାନେ ରେଡ଼ି ହେଇଯାଆନ୍ତୁ, ଆଟଲିଷ୍ଟ ପଢ଼ାପଢ଼ି କରନ୍ତୁ, ଯେଉଁଦ୍ୱାରା କି ସେକେଣ୍ଡ ଫେଜ୍ ହେବ। ବଟ୍ କେବେ ହେବ କହିହେବନି, କାହିଁକିନା ଗୋଟେ ଫେଜ୍ ସରିନି ନା ଆଉ ଗୋଟେ ଆସିବ। ଯଦି ହୁଏ ତ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ଡିକ୍ଲାରେସନ୍ ସାଙ୍ଗେ ସାଙ୍ଗେ ତ କରିପାରିବେନି, କାହିଁକିନା ଗୋଟେ ଫେଜ୍ ନ ସରିଲା ପର୍ଯ୍ୟନ୍ତ ସେକେଣ୍ଡ ଫେଜ୍ ପ୍ରୋସେସ୍ ଆପଣଙ୍କର ଆରମ୍ଭ ହୋଇପାରିବନି। ଠିକ୍ ଅଛି, ସାଙ୍ଗମାନଙ୍କୁ ଆଟଲିଷ୍ଟ ଜଣାଇ ଦିଅନ୍ତୁ ଯେ 10,000ଟି ଆପଣଙ୍କର ପଦବୀ ଆସିବ, ସିଟ୍ ଗୁଡ଼ା ଫିଲ୍ଅପ୍ ହେଲେ ଭଲ। ଖାଲି 20,000 ପଦବୀ ଆସୁଛି, ଉପର ପଟେ ଲେଖା ଆସୁଛି, ବଟ୍ ଫିଲ୍ଅପ୍ ହେଉଛି ଆପଣଙ୍କର କେତେ ଆପଣ ତ ଜାଣୁଛନ୍ତି। ସେଇଭଳିଆ 10,000 ଲେଖା ଆସୁଛି, କେତେ ଫିଲ୍ଅପ୍ ହେବ ଆପଣ ଜାଣିପାରୁଛନ୍ତି। ସିଟ୍ ଫିଲ୍ଅପ୍ ହେଲେ ହିଁ ସବୁଠୁ ବେଷ୍ଟ। ଠିକ୍ ଅଛି, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.